ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଲୋଚନା କରିବା +2 କାଉନସିଲ୍ ଏକ୍ଜାମ୍ 2026ର ଇମ୍ପୋର୍ଟାଣ୍ଟ ଲଙ୍ଗ୍ 3 ମାର୍କିଆ, 2 ମାର୍କିଆ, ଯେଉଁଟାକି ଆମର ପଦ୍ୟରୁ ରହିବ ତିନୋଟି ଯାକ ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ ଆଉ କମର୍ସ। ମୁଁ କିଛି ଇମ୍ପୋର୍ଟାଣ୍ଟ ହିଣ୍ଟସ୍ ଆଗେ ଦେଇଦେଉଛି ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ନହେଲେ କିଛି ଜାଣିପାରିବନି। ଇମ୍ପୋର୍ଟାଣ୍ଟ ହିଣ୍ଟସ୍ କ'ଣ? ମୁଁ କାଲି ଯେଉଁ କଥା କହିଥିଲି, ବିଶେଷ କରି ପଦ୍ୟରେ ପିଲାମାନେ 2 ମାର୍କିଆ, 3 ମାର୍କିଆ ଏମିତି କ୍ୱେଶ୍ଚନ୍ ଅଛି ଯେ ଯେଉଁଟାକି ବୋଥ୍ 2 ମାର୍କିଆ ହେଇପାରିବ, 3 ମାର୍କିଆ ହେଇପାରିବ। ସେମ୍ କ୍ୱେଶ୍ଚନ୍ 2 ମାର୍କିଆ, 3 ମାର୍କିଆ ହେଇପାରିବ। କିଛି ଯେଉଁ ଆମର ଖଣ୍ଡାଂଶ ରହୁଛି ବା ପଦ୍ୟରୁ ଯେଉଁ ସର୍ଟ ଲାଇନ୍ ଗୋଟେ ଦେଇକି ତା ତାତ୍ପର୍ଯ୍ୟ ଲେଖିବା ପାଇଁ ଦେଇଦେବ, ସେଇଟା ବହୁତ 3 ମାର୍କିଆ ବି ଦେଇଦେବ, 2 ମାର୍କିଆ ବି ଦେଇଦେବ। ମୁଁ ବିଶେଷ କରି ପିଲାମାନେ ତୁମମାନଙ୍କୁ 3 ମାର୍କିଆ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି। ଆଉ 2 ମାର୍କିଆ ପାଇଁ ଆଜି ସନ୍ଧ୍ୟାରେ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ମୁଁ PDF answer ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ତୁମକୁ ପ୍ରୋଭାଇଡ଼ କରିଦେବି। ନିଶ୍ଚୟ ତୁମେ 2 ମାର୍କିଆ ସେଇଥିରୁ ପାଇଯିବ। ଆଉ ଯେଉଁମାନେ ମୋ 3 ମାର୍କିଆ ଆଜି ଏଇ ଯେଉଁ ପ୍ରୋଭାଇଡ଼ କଲି ପଢ଼ି ନେବ ନା, ମୁଁ ଗ୍ୟାରେଣ୍ଟି ଦେଇ କହିବି, 3 ମାର୍କିଆ ବି ଯେକୌଣସି ପଢ଼ୁ ତୁମେ ଆଟେମ୍ପ୍ଟ କରିପାରିବ, 2 ମାର୍କିଆ ବି ତାରି ଭିତରୁ ତୁମେ ଭାବିକି ଲେଖିଦେଇପାରିବ। କିଛି ମାନେ କେଉଁଠି ଗୋଟେ ଅଧେ ଏପଟ ସେପଟ ହେଇପାରେ 2 ମାର୍କିଆ, ନହେଲେ ପ୍ରାୟ ପାଇଯିବ। ଆଉ 3 ମାର୍କିଆ ତୁମର ମାତ୍ର କେତେଟା ଦୁଇଟା ଦେଇଥିବ, ଗୋଟେ ଲେଖିବ। ମୁଁ ଯେତିକି ଦେଇଛି ପିଲାମାନେ, ମୋର ଆଶା ଏଥିରୁ ତୁମେ ନିଶ୍ଚୟ ଗୋଟେ ପାଇବ। ଦୁଇଟି ନ ପାଇଲେ ଗୋଟିଏ ସିଓର ପାଇଯିବ, ଯଦି ୟାକୁ ସବୁ ଆଟେମ୍ପ୍ଟ କରିବ ବା ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କଲି, ଯଦି ସେଗୁଡ଼ା ଟିକେ ଆଟେମ୍ପ୍ଟ କରିବ। ଭଲ ପିଲାମାନେ ଯଦି ସବୁ ଦେଖିନେବ, କାରଣ ଆମ ଓଡ଼ିଆ ମାତୃଭାଷା, ତାକୁ ଯଦି ଆମେ ସବୁ ନ ପଢ଼ିବା, ଛାଡ଼ିବା, ତାହେଲେ ଆଉ କିଛି ଆମ ଫାଇଦା ନାହିଁ, କିଛି ନାହିଁ। ମାନେ ସାର କଥା ବିଶେଷ କରିକି ତାକୁ ଯିଏ ବୁଝିଥିବ, ଆରାମସେ କ୍ୱେଶ୍ଚନ୍ ସବୁ ସେ ଆଟେମ୍ପ୍ଟ କରିପାରିବ, ମୁଖସ୍ଥ କରିଦେଇପାରିବ, ଗୋଟେ ଦିନରେ ବି ହେଇପାରିବ, କିଛି ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରୁଛି, ସେଗୁଡ଼ା ଟିକେ ଭଲସେ ଦେଖିବ। ଇଏ ଗୋଟେ ଟିପ୍ସ ଥିଲା। ଦ୍ୱିତୀୟ ଟିପ୍ସ ଦେଖ ପିଲାମାନେ, ଗତକାଲି ମୁଁ ଯେଉଁ କଥା କହିଥିଲି, ଯେଉଁ ଚାରିଟା ଆମର ପଦ୍ୟ ରହିଛି, କେଉଁ ପଦ୍ୟ ଆର୍ଟ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କେଉଁ ପଦ୍ୟ ସାଇନ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କେଉଁ ପଦ୍ୟ କମର୍ସ ପାଇଁ ଇମ୍ପୋର୍ଟାଣ୍ଟ, ସେ ଜିନିଷକୁ ଟିକେ ଧ୍ୟାନ ଦେବ ଭିଡ଼ିଓରେ। ମୁଁ ଆରମ୍ଭରୁ ବି କହିଦେବି, କାହିଁକିନା ସେଇ ଅନୁସାରେ ତୁମେ ଗୋଟେ ଯେକୌଣସି ଚାରିଟା ପଦ୍ୟରୁ ଯଦି ତିନୋଟି ପଦ୍ୟକୁ ଭଲସେ କରିବ, ତାହେଲେ ଆଉ ଗୋଟେ ପଦ୍ୟରୁ ମଧ୍ୟ ଖାଲି ଇମ୍ପୋର୍ଟାଣ୍ଟ ପଢ଼ିଦେଲେ ଚଳିବ। ବୁଝିହେଲା? ଇଏ ଗୋଟେ କଥା। ଆଉ ଗୋଟେ କଥା ପିଲାମାନେ, କାଲି ମୁଁ କହିନଥିଲି, ସବୁବେଳେ ଆନ୍ସର୍ ଲେଖିଲା ବେଳେ ପିଲାମାନେ ପ୍ରବନ୍ଧରେ ପ୍ରବନ୍ଧ ଆଉ ପ୍ରାବନ୍ଧିକ ହିଣ୍ଟସ୍ ଦେଇକି ଆରମ୍ଭରୁ ଲେଖିବ, ନହେଲେ ତୁମକୁ 1 ମାର୍କ ପିଲାମାନେ ସେଇଠି ମିଳିବନି। 3 ମାର୍କିଆ ହେଉ କି 2 ମାର୍କିଆ ହେଉ, 1 ମାର୍କ କେବଳ ସେଇଥିପାଇଁ। ତାପରେ ଯଦି ଆମର କବିତା କଥା ଦେଖିବା, ଆରମ୍ଭରୁ ଲେଖିବ କ'ଣ ନା କବିତା ଆଉ ତା'ର କବି କିଏ ଥିଲେ। ବୁଝିହେଲା? ଯଦି ଆମେ ଗଳ୍ପ କଥା ଦେଖିବା ପିଲାମାନେ, 2 ମାର୍କିଆ ହେଉ 3, ଗଳ୍ପ ଓ ତା'ର ଗାଳ୍ପିକ କିଏ ଥିଲେ, ମାନେ ସେଇ କ୍ୱେଶ୍ଚନ୍ଟା କେଉଁ ଗଳ୍ପରୁ ଆସିଛି ଆଉ ତା'ର ଗାଳ୍ପିକ କିଏ, ଏଟା ନ ଲେଖିଲେ ପିଲାମାନେ ତୁମେ ମାର୍କ ପାଇବନି, 1 ମାର୍କ ସେଠି ମିଳିବନି। ବୁଝିହେଲା? ବାସ୍, ବର୍ତ୍ତମାନ ଆମେ ଆଲୋଚନା କରିବା, ଡେରି କରିବାନି। ଯେଉଁ ଯେଉଁ ହିଣ୍ଟସ୍ ଦେଲି ସେଇ ଅନୁସାରେ ଆମେ ଭିଡ଼ିଓକୁ ଦେଖିବା। ଦେଖ ପିଲାମାନେ, ଏଇ ଯେଉଁ ବଡ଼ପଣ, ଏଇଟା ପିଲାମାନେ ସାଇନ୍ସ ଆଉ ଆର୍ଟ୍ସ ଦୁଇଟା ଷ୍ଟ୍ରିମ୍ ପାଇଁ ଇମ୍ପୋର୍ଟାଣ୍ଟ, ସାଇନ୍ସ ଆଉ ଆର୍ଟ୍ସ। ଦେଖ, କାଳ କାହିଁକି କ୍ରୂର ଅଟେ, ଆଲେକ୍ଜାଣ୍ଡରଙ୍କ ଶେଷ ଇଚ୍ଛା କ'ଣ ଥିଲା? ପିଲାମାନେ, ଏଇ କ୍ୱେଶ୍ଚନ୍ ତୁମର 3 ମାର୍କିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ ବି, 2 ମାର୍କିଆରେ ବି ଆସିପାରେ। ବୁଝିହେଉଛି ମୁଁ ଯେଉଁ କଥା କହିଲି? ଏମିତି ବି କିଛି କ୍ୱେଶ୍ଚନ୍ ଅଛି ଯେଉଁଟା 3 ମାର୍କିଆ ବି ଆସିପାରେ, 2 ମାର୍କିଆ ବି ଆସିପାରିବ। ନେକ୍ସଟ ଦେଖ ପିଲାମାନେ, ଧର୍ମପଦକୁ କିଏ କାହିଁକି ଗଢ଼ିଛନ୍ତି? ଇମ୍ପୋର୍ଟାଣ୍ଟ ତିନିଟା କ୍ୱେଶ୍ଚନ୍ ପିଲାମାନେ, ଆକୁ ଭଲସେ ଦେଖିବ। ନେକ୍ସଟ ଦେଖ, ଫଳ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି, ଏଇ ଯେଉଁ ଖଣ୍ଡାଂଶ ରହିଲା ବା ଏଇ ଏକଥା କେଉଁ ପ୍ରସଙ୍ଗରେ ଆଉ କାହାକୁ କୁହାଯାଇଛି? ନେକ୍ସଟ ଦେଖ, ଧର୍ମ ଅର୍ଜନ ଓ ଏହାର ସୁବ୍ୟୟ ଆମେ କିପରି ହୋଇପାରିବ ବୋଲି କବି କହିଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଦେଖିବ। ଉଚ୍ଚତର ଗତି କିପରି ଲାଭ କରାଯାଇପାରେ? ରାଜା ଓ ଜମିଦାରଙ୍କ ଅର୍ଥ କିପରି ଅପବ୍ୟୟିତ ହେଉଥିଲା ବୋଲି କବି ଉଲ୍ଲେଖ କରିଛନ୍ତି? ନେକ୍ସଟ ଦେଖ ପିଲାମାନେ, 2 ମାର୍କିଆ ମୁଁ ଏଠି ଦୁଇଟା ଦେଇଛି, ସନ୍ଧ୍ୟାରେ ତ ମୁଁ PDF ଦେବି, ଏଇ ଦୁଇଟା ଗୋଟେ ଲକ୍ଷ୍ୟ କରିଦେଇଥିବ। ଏଇ କ୍ୱେଶ୍ଚନ୍ ବି 3 ମାର୍କିଆ ବି ଆସିପାରେ, ସେଇଥିପାଇଁ ମୁଁ ଦେଇଛି। କେଉଁମାନେ ବହ୍ନିଶିଖା ପରି ସର୍ଦା ଉର୍ଦ୍ଧ୍ୱଗାମୀ ଥିଲେ? ପିତୃଗଣଙ୍କର ପରମ ଉଦାରତାର ଲକ୍ଷଣ କ'ଣ ଥିଲା? ନେକ୍ସଟ ଯିବା ଆମେ ବାର୍ତ୍ତା। ଏଇଟା ପିଲାମାନେ ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସାଇନ୍ସ ପିଲାମାନଙ୍କ ପାଇଁ ଟିକେ ଲେସ୍ ଚାନ୍ସ ଅଛି, ବହୁତ ମାନେ କମ୍ ଚାନ୍ସ ଅଛି, କିନ୍ତୁ ଆର୍ଟ୍ସ ଆଉ କମର୍ସ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଦେଖ, କେଉଁ ବିଷୟରେ କୈଫତ ମାଗିବାର ଆଜି ବେଳ ଆସିଛି? ତା ମାନେ ନୁହେଁ ଯେ ସାଇନ୍ସ ପିଲା ପଢ଼ିବନି, ସାଇନ୍ସ ପିଲାମାନେ ବି ଦେଖିବାକୁ ପଡ଼ିବ, କିନ୍ତୁ ଏଇ ପୋଏମ୍ଟା ତାଙ୍କ ପାଇଁ ଏଥର ଏଇ 2 ମାର୍କିଆରେ ଆସିବ ପିଲାମାନେ। 2 ମାର୍କିଆରେ କହିହେବନି ପିଲାମାନେ କେଉଁ ପୋଏମ୍ରୁ ଆସିବ, କିନ୍ତୁ 3 ମାର୍କିଆ ପାଇଁ ଯେହେତୁ ଦୁଇଟା ଆସୁଛି, ସେଥିପାଇଁ ଏଇଟା ସେମାନଙ୍କ ପାଇଁ ଲେସ୍ ଚାନ୍ସ ଅଛି। ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଛି। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଆସିଛି ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସେ, ଆଜି କାହାର କୈଫିୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? ନେକ୍ସଟ ଦେଖ ପିଲାମାନେ, ଶତାବ୍ଦୀର ସିଂହଦ୍ୱାରରୁ କିଏ ବାର୍ତ୍ତା ନେଇ ଆସିଛି? ବୁଝିହେଉଛି ପିଲାମାନେ? ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି, ବହୁତ କମ୍ ଅଛି ବାର୍ତ୍ତା ପୋଏମ୍ରେ, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆର୍ଟ୍ସ ପିଲାମାନଙ୍କ ପାଇଁ ବିଶେଷ କରି। ନେକ୍ସଟ ଦେଖ, କବି କାହିଁକି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି? ପୀଡ଼ନର ଜୟ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ଯାହା, ଇଏ କ୍ୱେଶ୍ଚନ୍ ସେଇଆ। ଶତାବ୍ଦୀର ସିଂହଦ୍ୱାରରୁ କିଏ ବାର୍ତ୍ତା ନେଇ ଆସିଅଛି, ତାର ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସେ, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି। 3 ମାର୍କିଆ ତୁମକୁ ଲେଖିବାକୁ ପଡ଼ିବ କିଏ ନେଇକି ଆସିଛି, କିଏ ବାର୍ତ୍ତା ନେଇକି ଆସିଛି। କାହାକୁ କବି ମଣିଷ ପୁତ୍ରର ମହାଧର୍ମ ଆଖ୍ୟା ଦେଇଛନ୍ତି? ଏସବୁ ବିଶେଷ କରି 2 ମାର୍କିଆ ପିଲାମାନେ, ଏଟା ବି 3 ମାର୍କିଆ ଆଉ 2 ମାର୍କିଆ। କବି ଭସ୍ମ ମଧ୍ୟରୁ କି ଦୀକ୍ଷା ବା ଶିକ୍ଷା ଗ୍ରହଣ କରିବାକୁ କହିଛନ୍ତି?
ଦୃଢ଼ ଓ ରୂଢ଼ ହୋଇ କାହା ଉପରେ ପ୍ରତିଶୋଧ ନେବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଏଟା ବି 2 ମାର୍କିଆ ପିଲାମାନେ। ଆଉ ସର୍ବହରାର ମହାଧର୍ମ କ'ଣ? ଏଟା ବି 2 ମାର୍କିଆ। ବୁଝିହେଉଛି? ଏତିକି କ୍ୱେଶ୍ଚନ୍ ତୁମେ ବାର୍ତ୍ତାରୁ ପ୍ରିପେୟାର ହେଇଯାଅ ପିଲାମାନେ। ପ୍ରାୟ 3 ମାର୍କିଆ କମ୍ ଅଛି, 2 ମାର୍କିଆ ଗୁଡ଼ା ତଳ ଗୁଡ଼ା ପ୍ରାୟ 3 ମାର୍କିଆ ଗୁଡ଼ା, 6 କତରୁ ଏଗୁଡ଼ା ପ୍ରାୟ ସବୁ 2 ମାର୍କିଆ କ୍ୱେଶ୍ଚନ୍। ଆରାମସେ ଧାଡ଼ିଏ ଦୁଇ ଧାଡ଼ିରେ ଉତ୍ତର, କିଛି କଷ୍ଟ ନାହିଁ। ଏଇ ଯେଉଁ ଉପର 5ଟା କହିଲେ ଆରାମସେ ଭଲ ରୂପରେ ପ୍ରିପେୟାର ହେଇଯାଅ, ନିଶ୍ଚୟ ଏଇଥିରୁ ତୁମର ଗୋଟିଏ 3 ମାର୍କିଆ ପାଇଯିବ। ନେକ୍ସଟ ଦେଖ ପିଲାମାନେ, ଆଉ ଗୋଟେ କଥା ପିଲାମାନେ, ମୁଁ ବି କହିଛି ଡାଇରେକ୍ଟ ଆସିବ ବୋଲି ସେମିତି କିଛି ମାନେ ନାହିଁ। ହେଇଥାଇପାରେ ଏଇଆକୁ ସେ ପଦ୍ୟାଂଶ ଆକାରରେ ଦେଇଦେଇଥିବ ଗୋଟେ ଖଣ୍ଡାଂଶ, ଆନ୍ସର୍ କିନ୍ତୁ ସେମ୍ ଥିବ, ତୁମେ କହିବ ପଡ଼ିନି ବୋଲି। ଲାଷ୍ଟ ଟାଇମ୍ ଏଇଭଳିଆ ହେଇଥିଲା ପିଲାମାନେ, କିଛି ଗୋଟେ କ୍ୱେଶ୍ଚନ୍ ଥିଲା, ମୁଁ କହିବି ଯେତେବେଳେ ଆମେ ତପସ୍ୱିନୀ ମାନେ ପଦ୍ୟ ଆମେ ଆଲୋଚନା କରିବା, ସେଇଥିରେ ମୁଁ କହିବି ତପସ୍ୱିନୀ ପତ୍ରରେ କେମିତି ଗୋଟେ କ୍ୱେଶ୍ଚନ୍ ମାନେ ଅର୍ ହେଇକି ଥିଲା, କିନ୍ତୁ ପିଲାମାନେ କହିଲେ ଏଇଟା ପଡ଼ିନି ବୋଲି। ମୁଁ ତାପରେ କିନ୍ତୁ ଯେତେବେଳେ କ୍ୱେଶ୍ଚନ୍ ମିଳିଥିଲି ତାଙ୍କୁ କହିଦେଇଥିଲି। ଗଲା। ନେକ୍ସଟ ଦେଖିବା ବନ୍ଦୀ। ପିଲାମାନେ ଦେଖ, ଏଇଟା ହେଉଛି ସାଇନ୍ସ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆର୍ଟ୍ସ ପିଲାମାନଙ୍କ ପାଇଁ ଲେସ୍ ଚାନ୍ସ ପିଲାମାନେ। ସାଇନ୍ସ ଆଉ କମର୍ସ ପିଲାମାନେ ଏଇଟାକୁ ଭଲସେ ଦେଖିବ, ଏଇ ପୋଏମ୍ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ସାଇନ୍ସ ପିଲାମାନଙ୍କ ପାଇଁ। ବାର ବାର କହୁଛି, ଯେଉଁମାନେ ସାଇନ୍ସ ପଢ଼ୁଛ ଏଇ ପୋଏମ୍ର ଯେଉଁ 3 ମାର୍କିଆ ଦେଲି ଭଲସେ ଦେଖିଯାଅ। ଯମଦୂତ ବୋଲି କବି କାହାକୁ ଆଖ୍ୟା ଦେଇଛନ୍ତି? ଏଇଟା 2 ମାର୍କିଆ ବି 3 ମାର୍କିଆ ବି। କବିତାରୁ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ବର୍ଣ୍ଣନା କର। ଦେଖ ପିଲାମାନେ, ୟାର ମଧ୍ୟ ଅର୍ କ୍ୱେଶ୍ଚନ୍ ଲାଷ୍ଟ ଇୟର୍ ଗୋଟେ ପଡ଼ିଥିଲା ଆର୍ଟ୍ସ ପିଲାମାନଙ୍କର, ମୁଁ କହିଦେଉଛି କେଉଁ ଟାଇପ୍ର ନା, ସୂର୍ଯ୍ୟଙ୍କର ଅସ୍ତବେଳାକୁ ମାନବୀୟ ବିରହ ବିଚ୍ଛେଦ ସହିତ କବି କିପରି ତୁଳନା କରିଛନ୍ତି? ସେମ୍ ଜିନିଷ, ସେଇ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ରକୁ କବି କିପରି ମାନବୀୟ ବିରହ ବିଚ୍ଛେଦ ସହିତ ତୁଳନା କରିଛନ୍ତି? ବୁଝିଲା? ପକ୍ଷୀମାନେ କାହିଁକି ଉଚ୍ଚ ସ୍ୱରରେ କରୁଣ ଜ୍ଞାନ କରିବା କଥା କବି କହିଛନ୍ତି? ପ୍ରଣୟ ଓ ବିରହ ସମ୍ପର୍କରେ କବିଙ୍କର ଅଭିମତ କ'ଣ? ବା ତା ଅର କ୍ୱେଶ୍ଚନ୍ ଏଇ ଟାଇପ୍ର ମଧ୍ୟ ଆସେ। ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧ କରିଛନ୍ତି ବା ପ୍ରଣୟ ପୀୟୂଷରେ ବିଷ କିପରି ମିଶିଛି? ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, କେଉଁ କାରଣରୁ କବିଙ୍କ ମନ ପ୍ରାଣ ବିରହରେ ଘାରି ହେଉଥିଲା? ପିଲାମାନେ, ମୋଟ ଉପରେ ଏଇଟା ହେଲା ଗୋଟିଏ କ୍ୱେଶ୍ଚନ୍, ବୁଝିହେଉଛି? ଏଇଟା ମୋଟ ଗୋଟେ କିନ୍ତୁ ଅଲଗା ଅଲଗା କରି ପକାଏ। ଏଇ କ୍ୱେଶ୍ଚନ୍ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ଆନ୍ସର୍ ଅଛି, ତାହେଲେ ବି କରିନିଅ, କିଛି ଯୋଡ଼ି କରିବା ଅପେକ୍ଷା ଅଲଗା ଅଲଗା କରି କରିଦିଅ, ବେଟର୍ ହେବ। ନେକ୍ସଟ ଦେଖ ପିଲାମାନେ, ବନ୍ଦୀର ଆଉ କିଛି କ୍ୱେଶ୍ଚନ୍। କବି କାହିଁକି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି? ଅସ୍ତାଚଳର ଉଚ୍ଚ ଆସନରେ ବସି ରବି ପ୍ରାଚୀ ଦିଗରେ କ'ଣ କରୁଛନ୍ତି ବୋଲି ବର୍ଣ୍ଣନା କରାଯାଇଛି? ଗୋଟେ କଥା ପିଲାମାନେ ଏଇଠି ଲକ୍ଷ୍ୟ କର, ଏଇଟା ଟିକେ ପିଲାମାନେ ଭୁଲ ଏଠି ଲେଖାଯାଇଛି, ଏଇଟା ହେଲା ବାର୍ତ୍ତାରେ, ଏଠି ଭୁଲ ଟିକେ ଏଣ୍ଟ୍ରି ହେଇଛି, ଏଟା ବନ୍ଦୀର ନୁହେଁ ପିଲାମାନେ। ଗଲା। ନେକ୍ସଟ ଦେଖ, ଅସ୍ତାଚଳର ଉଚ୍ଚ ଆସନରେ ବସି ରବି ପ୍ରାଚୀ ଦିଗରେ କ'ଣ କହୁଛନ୍ତି ବୋଲି ବର୍ଣ୍ଣନା କରାଯାଇଛି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଦେଖିଲେ ତାପିତ ଅନ୍ତରରେ କ୍ଷଣେ ସାନ୍ତ୍ୱନା ଆସିବ? ବା ତାର ଅର କ୍ୱେଶ୍ଚନ୍ ଏଇ ଟାଇପ୍ର ଆସୁଛି, ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା କବିଙ୍କ ଅନ୍ତରରେ କେଉଁ ଉପଲବ୍ଧି ଆଣିବ ବୋଲି କୁହାଯାଇଛି? ବୁଝିହେଉଛି? ଏଟା ଇଏ କ୍ୱେଶ୍ଚନ୍ ଯାଏ, ଏ କ୍ୱେଶ୍ଚନ୍ ସେୟା, ସ୍ପେଶିଆଲି ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ। ବାସ୍ ଏତିକି ପିଲାମାନେ। ସାଇନ୍ସ ପିଲାମାନେ ବହୁତ କମ୍ ଦେଲି ବନ୍ଦୀରେ, ମାତ୍ର କେତୋଟି, 5 6 7ଟି ଦେଇଛି, 8ଟି ଦେଇଛି 3 ମାର୍କିଆ, ଆଉ ବାକି 2 ମାର୍କିଆ ତୁମେ ମଧ୍ୟ ମୁଁ ଆଜି ଯେଉଁ ସନ୍ଧ୍ୟାରେ PDF ଦେବି ସେଇଥିରୁ ହିଁ ତୁମେ ଦେଖିନେବ। ନେକ୍ସଟ ଦେଖ, ତପସ୍ୱିନୀରେ ପତ୍ର। ଏଇଟା ପିଲାମାନେ ଗୋଟେ ମାନେ କଥା କ'ଣ ଦେଖ, ଏଇଟା ଆର୍ଟ୍ସ କି ସାଇନ୍ସ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା କମର୍ସ ପିଲାମାନେ ଏଇଟା ପଢ଼ିକି ଯାଅ ଏଥର, ହେଲା, ବୁଝି ହେଉଛି? କିନ୍ତୁ ପଢ଼ିକି ଯାଅ, ତା ମାନେ ମୁଁ ମନା କରିବିନି, ସେଥିପାଇଁ କମ୍ କ୍ୱେଶ୍ଚନ୍ ଦେଇଛି। ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଏଇଟା ଏତେ ଖାସ୍ ନୁହେଁ, ଦେଖିବ 2 ମାର୍କିଆ ଆସିବ, 3 ମାର୍କିଆ ପାଇଁ ପିଲାମାନେ ଏଇଟା ଏତେ ଖାସ୍ ନୁହେଁ। ଦେଖ, ଲବକୁଶ ଅଯୋଧ୍ୟା କାହିଁକି ଯାଇଥିଲେ? ଯାଉଛନ୍ତି ଶିଶୁଦୟ ମହର୍ଷି ସହିତ କିଏ କାହା ସହିତ କୁଆଡ଼େ ଯାଇଛନ୍ତି? ମାନେ ଏର ଅର୍ କ୍ୱେଶ୍ଚନ୍, ବୁଝିବୁ ତ? ନେକ୍ସଟ ଦେଖ, ତରୁଲତା ମାନେ ଅଥୟ କେତେବେଳେ ହୁଅନ୍ତି? କାହାକୁ ଦୀନ ଭିକାରୁଣୀ ମୁଣ୍ଡ ନୁଆଇ ଦୂରରୁ ବନ୍ଦନା କରିଛନ୍ତି? ତପସ୍ୱିନୀ ସୀତା କାହା ନିକଟକୁ ଏବଂ କ'ଣ ପାଇଁ ପତ୍ର ଲେଖିଥିଲେ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଯଦି ପଡ଼େ ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, ଏଇଟା କମର୍ସ ପିଲାମାନଙ୍କ ପାଇଁ ମୁଁ କହୁଛି। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ଏଇଟା କାହା ପ୍ରସଙ୍ଗରେ କୁହାଯାଇଛି? ତା ଅର କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ। କାହାର ପିତୃକୂଳ ଆହରଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ବା ନିଜ ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ଲେଖିଥିଲେ? ଆଉ ଗୋଟେ କ୍ୱେଶ୍ଚନ୍ 2 ମାର୍କିଆ କ୍ୱେଶ୍ଚନ୍, ନବବାମା କିଏ, ସେ କେଉଁଠି ଦୀକ୍ଷିତ ହୋଇଥିଲେ? ଦେଖ ପିଲାମାନେ, ଏଇଟା ମୁଁ ବାର ବାର କହୁଛି, ଏଇଟା ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ପଢ଼ିକି ଯିବ, ତା ମାନେ ନୁହେଁ ଯେ ପଢ଼ିବନି। ଇଜି ଅଛି, ସହଜିଆ ଏଟା ମାନେ ପଦ୍ୟଟା ଆରାମସେ ତୁମେ କରିପାରିବ। ମୁଁ ଯେଉଁ କଥା କହିଲି ଆଉ ଥରେ ମୁଁ କହିଦେଉଛି, ଦେଖ, ବଡ଼ପଣ ଆର୍ଟ୍ସ ଆଉ ସାଇନ୍ସ ଇମ୍ପୋର୍ଟାଣ୍ଟ, ବାର୍ତ୍ତା ଆର୍ଟ୍ସ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ କମର୍ସ ପିଲାମାନଙ୍କ ପାଇଁ ଏଇଟା ହେଲା ଆର୍ଟ୍ସ କମର୍ସ ଇମ୍ପୋର୍ଟାଣ୍ଟ। ବନ୍ଦୀ ହେଉଛି ସାଇନ୍ସ ପିଲାମାନଙ୍କର ଆଉ କମର୍ସ ପିଲାମାନଙ୍କର ଇମ୍ପୋର୍ଟାଣ୍ଟ, ସାଇନ୍ସ କମର୍ସ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ବନ୍ଦିଗଲା ଆମର ଯେଉଁଟା ରହିଲା ତପସ୍ୱିନୀ, ଏଇଟା କେବଳ କମର୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏବେ ସେଇ ଅନୁସାରେ ତୁମେ ଯେଉଁମାନେ ଧରା ଯେଉଁ ମୁଁ ଏଇଟା କହିଲି କାହା ପାଇଁ, ଯେଉଁମାନେ ଆଦୌ ପଢ଼ିନାହାନ୍ତି ବା ଯେଉଁମାନେ ନ ମନେ ରହୁଛି ସେଇମାନଙ୍କ ପାଇଁ। କିନ୍ତୁ ଭଲ ପିଲାମାନଙ୍କ ପାଇଁ ମୁଁ କେବେ କହିବିନି ଯେ ଦେଖିକି ଯାଅ ନା ଛାଡ଼ିକି ଯାଅ, ମୁଁ ସବୁବେଳେ କହିଛି ସବୁ କ୍ୱେଶ୍ଚନ୍ ଦେଖିକି ଯାଅ, କାରଣ ଏଇଟା ମାତୃଭାଷା ଓଡ଼ିଆ, ୟାକୁ ଡରିଲେ ଆମେ ପାଠ କାହିଁ ପଢ଼ିବା। ଧନ୍ୟବାଦ।